ଶୀତଦିନିଆ ପରିବାକୁ ନେଇ ଏଥର ଆମେ ସବୁଦିନ ବ୍ରେକଫାଷ୍ଟ ହେଉ, ଲଞ୍ଚ ହେଉ ବା ଡିନର୍, ସବୁଥିରେ ବହୁତ ଫ୍ରେଶ୍ ପରିବା ସବୁ ଏଥର ଆସିବ। ଶୀତଦିନ ଆସିଲାଣି, ତେଣୁ ସେମିତି ନେଇକି ମୁଁ ଗୋଟେ ଆଜି ଟିଫିନ୍ ପ୍ରସ୍ତୁତ କରିଛି, ଆପଣମାନଙ୍କ ପାଇଁ ଦେଖେଇବି ରେସିପି। ତ hi everyone, welcome to my kitchen again. ଏଇଥିରେ ମୁଁ ୟୁଜ୍ କରିଛି ମୋର ଯେଉଁ କାଲିର ରାନ୍ଧିଥିଲି ଯେଉଁ ବଳକା ଭାତ ଥିଲା, ସେଇଟାକୁ ୟୁଜ୍ କରିଛି। ତାକୁ ୟୁଜ୍ କରିକି ମୁଁ ମୋର ଆଜି ସକାଳର ବ୍ରେକଫାଷ୍ଟ ବନେଇଛି, ଯେଉଁଥିରେ କି ଦୁଇଟା ତିନିଟା ବିନ୍ସକୁ କାଟିକି ନେଇଛି, ଗୋଟେ ଗାଜର ଅଧା, ଆଉ ଗୋଟେ କୋଲା ନେଇଛି ମୁଁ ଫୁଲକୋବି, ଆଉ କ୍ୟାପ୍ସିକମ୍ର 1/4 ନେଇଛି, ଗୋଟେ କ୍ୟାପ୍ସିକମ୍ର 1/4, ଆଉ ଗୋଟେ ପିଆଜର ବି ହାଫ୍। ଏମିତି ନେଇକି ମୁଁ ଚପରରେ ତାକୁ ଚପିଂ କରିଦେବି। ତାପରେ ମୁଁ ଯେଉଁ ଭାତ କାଲିର ମୋର ବଳି ଯାଇଥିଲା, ଆଜି ଘରେ ମୁଁ ଏକୁଟିଆ ଥିବାରୁ ତେଣୁ ମୁଁ ଭାତ ଲଞ୍ଚରେ ବି ମୁଁ ଏଇଟା ଖାଇବି ବୋଲି ପ୍ରାୟ 10ଟା 11ଟା ବେଳକୁ ବ୍ରେକଫାଷ୍ଟ ସମୟରେ ତିଆରି କରିଥିଲି। ଆଉ ଏଇଟା ଭାତ ଯେହେତୁ ଅଛି, କାର୍ବୋହାଇଡ୍ରେଟ୍ ଅଛି, ତେଣୁ ଏଇଟା ମୋର ଲଞ୍ଚ ଭଳିଆ କାମ ଦେବ। ଏଇଥିରେ ମୁଁ ଫାଳେ ସିଝା ଆଳୁ ଦେଇକି ଅଧା ଭାତରେ ପ୍ରଥମେ ତାକୁ ଗ୍ରାଇଣ୍ଡ କରିଦେବି, ବ୍ଲେଣ୍ଡ କରିବି। ଏଇଟା ଟିକେ ପାଣି ଦେଇକି ଆମେ ବ୍ଲେଣ୍ଡ କରିବା, କାହିଁକିନା ଭାତଟା ଶୁଖିଲା ଆଉ ସିଝା ଆଳୁ ଯେଉଁଟା ଦେଇଛେ ସେଇଟା ବି ଟିକେ ପାଣି ନଦେଲେ ଭଲ ଭାବରେ ପେଷ୍ଟ ହେବନି। ଏ ପେଷ୍ଟଟାକୁ ବାହାର କରିଦେବା। ଟିକେ ପାଣି ଦେଇକି ବାଟିଲେ ସ୍ମୁଥ୍ ପେଷ୍ଟ ହେବ। ଆର ଗୋଟେ ସ୍ମୁଥ୍ ପେଷ୍ଟ ଆମକୁ ଦରକାର। ତାପରେ ମୁଁ ତାକୁ ଥରେ ଆଉ ଟିକେ ପାଣି ମିଶାଇକି ବାଟି ଦେଇଥିଲି। ବାକି ଯେଉଁ ମୋର ବଳକା ଭାତ ଥିଲା ତାକୁ ବି ଆଉ ଥରେ, କାହିଁକିନା ଏକାଥରେ ବାଟିଲେ ପ୍ଲେନ୍ ବା ସ୍ମୁଥ୍ ହେବନି, ସେକେଣ୍ଡ ଥର ମୁଁ ଆଉ ଥରେ ନେଇଛି। ସେ ଭାତରେ ମୁଁ ପ୍ରାୟ 1.5 ଚାମଚ ଖଣ୍ଡେ ଫ୍ରେଶ୍ ଦହି, ଯେଉଁଟାକି ବେଶୀ ଖଟା ହେଇନଥିବ, ସେମିତି ଦହି ଦେଇକି ମୁଁ ସେଇଟାକୁ ପୁଣି ସେଇ ଭାତଟା ଯେଉଁ ଯେତିକି ଥିଲା, ପ୍ରାୟ 200 ଗ୍ରାମର ମୋର ଭାତ ଥିଲା, ସେଇଟାକୁ ମୁଁ ପୁଣି ଆଉ ଥରେ ବାଟି ଦେଇଛି। ଏଇଟାକୁ ଡୋଟାକୁ ମିଶାଇକି ରଖିବା। କେତେ ସ୍ମୁଥ୍ ହେଇଛି ଆପଣମାନେ ଦେଖିପାରୁଥିବେ। ତାପରେ ଯେଉଁ ମୁଁ ଚପରରେ ଚପିଂ କରିକି ରଖିଥିଲି ଭେଜିଟେବୁଲ୍ ଆଡ଼୍ କରିଛି, ଟିକେ ଧନିଆ ପତ୍ରକୁ କାଟିକି ଏଇଥିରେ ଆଡ଼୍ କରିଛି, ଫ୍ରେଶ୍ ଧନିଆ ପତ୍ର। ଆପଣମାନେ ଯେଉଁ ଯେମିତି ଟେଷ୍ଟ ମାନେ ଆପଣଙ୍କୁ ଲୁଣି ବି କରିପାରିବେ। ବେଳେବେଳେ ଏମିତି ଭାତରେ ଆପଣ ବାଟିକି ନଡ଼ିଆ ଗୁଡ଼ ମିଶାଇକି ସେଇଟାକୁ ବି ସୁଇଟ୍ ପାନିଆରମ କରିପାରିବେ। ମୁଁ ଏଇଟାକୁ ଲୁଣିଟା କରିଛି। ଏଇଥିରେ ମୁଁ ମିଶାଇଛି ଗୋଟେ କଞ୍ଚା ଲଙ୍କାକୁ କାଟିକି, ଟିକେ ଜିରା ମିଶାଇଛି ଫ୍ଲେଭର୍ ଆସିବ ବୋଲି, ଗୋଟେ ଛୋଟ ପିସ୍ ଅଦା ପ୍ରାୟ 5 2-3 ଗ୍ରାମ ହେବ, ସେଇଟାକୁ ଟିକେ ଗ୍ରେଟ୍ କରିକି ମିଶାଇଛି। ଭୃସଙ୍ଗ ପତ୍ର ତ ଆମେ ଯେକୌଣସି ଲୁଣି ଜିନିଷ କଲେ ଭୃସଙ୍ଗ ପତ୍ର ପକାଇଲେ, ଏଇଟା ଗୋଟେ ସାଉଥ୍ ଇଣ୍ଡିଆନ୍ ବ୍ରେକଫାଷ୍ଟ କହିଲେ ଚଳେ, ତେଣୁ ଭୃସଙ୍ଗ ପତ୍ର ବହୁତ ଭଲ ଲାଗେ ଏଥିରେ ପକାଇଲେ। ଟିକେ ହଳଦୀ, ଟିକେ ଲଙ୍କାଗୁଣ୍ଡ ଆଉ ଲୁଣ ଆମର ଟେଷ୍ଟ ଅନୁସାରେ। ଲଙ୍କାଗୁଣ୍ଡ ଆଉ ହଳଦୀ ଆମେ କମ୍ କମ୍ ଦେବା, କାହିଁକିନା ଏଥିରେ ଖାଲି ଜଷ୍ଟ ଟିକେ କଲର୍ ଭଲ ଆସିବ ବୋଲି ଦେବା କଥା, ନହେଲେ ନଦେଲେ ବି ଚଳିବ। ତାପରେ ମୁଁ ଟିକେ ଇନୋ ଦେଇଛି, ଆପଣମାନେ ସେଇ ଜାଗାରେ ସୋଢ଼ା ବା ବେକିଂ ପାଉଡ଼ର ଦେଇପାରିବେ। ପ୍ରାୟ ଗୋଟେ ଇନୋ ପ୍ୟାକେଟ୍ ଯେଉଁ ଆସେ ତା'ର 1/4ର ଆଉ ଟିକେ ବି କମ୍ ହେଲେ ବି ଚଳିବ। ତାପରେ ଟିକେ ପାଣି ଦେଇ ସେ ଡୋ ପ୍ରସ୍ତୁତ କରିକି ମୁଁ ରଖିଛି। ତାପରେ ମୁଁ ଅଲିଭ୍ ଅଏଲ୍ରେ ଏଇଟା ବନେଇଛି। ଟିକେ ଟିକେ ତେଲ ଦେଇକି ମୋର କଡ଼େଇ ଗରମ ହେଲା ପରେ ମୁଁ ତାପରେ ଦେବି ପ୍ରାୟ ଯେତିକି ଆପଣମାନେ 2 ଚାମଚ ଲେଖାରେ, ମୋର ଛୋଟ ଛୋଟ ଏଇଟା ତା'ର ଛାଞ୍ଚଟା, ତେଣୁ ମୁଁ ସେତିକି 2 ଚାମଚ ଲେଖାଁ ଦେଇଛି। ଆଉ ଜଣକ ପାଇଁ ଯେହେତୁ କରୁଛି, କାଫି ମୋର ଯେତିକି ହେବ, ଜଣେ ଖାଇକି ଆହୁରି ବଳିଯିବ। ତେଣୁ ଏବେ ଦେଖନ୍ତୁ ଗୋଟେ ସାଇଡ଼୍ ମୋର ହେଇଯାଇଛି। ଏଥିରେ ମୁଁ ଟିକେ ନାକୁ ସୁଜି ମିଶାଇଥିଲି, ପରେ ଆପଣମାନଙ୍କୁ ଦେଖେଇ ପାରିନି, ସ୍କିପ୍ କରିଗଲା ମୋର। 2 ଚାମଚ ଖଣ୍ଡେ ମୋତେ ଟିକେ ପାଣି ପାଣି ଲାଗିଲା ଯେଉଁ ଡୋଟା ମୁଁ ବାଟିଥିଲି, ସେଥିପାଇଁ ଟିକେ ସୁଜି ମିଶାଇଲି। ଆପଣ ସେଇ ଜାଗାରେ ଚାଉଳ ଗୁଣ୍ଡ ଯଦି ବି ଥିବ ମିଶାଇ ପାରିବେ, ମୋ ପାଖରେ ନଥିଲା ଚାଉଳ ଗୁଣ୍ଡ, ସେଇଥିପାଇଁ ମୁଁ ଟିକେ ସୁଜି ମିଶାଇଥିଲି। ଇନୋ ଯେହେତୁ ମିଶିଛି, ସୁଜି ସାଙ୍ଗେ ସାଙ୍ଗେ ମିଶାଇଲେ ବି କିଛି ଅସୁବିଧା ନାହିଁ, ସେଇଟା ସଫ୍ଟ ରହିବ ଆମର, କିଛି ଅସୁବିଧା ହେବନି ଖାଇଲା ବେଳକୁ ଆପେଟା। ତେଣୁ ତାକୁ ଏବେ ମୁଁ ତାକୁ ସାଇଡ଼୍ ଚେଞ୍ଜ କରିଛି। ପ୍ରାୟ 5 ମିନିଟ୍ ଲାଗେ ଗୋଟେ ସାଇଡ଼୍ ହେବା ପାଇଁ, କାହିଁକିନା ମୁଁ ପୁରା ଲୋ ଫ୍ଲେମ୍ରେ ଆକୁ କରିଛି। ଆଉ ୟା ସାଙ୍ଗରେ ଆପଣ ଯେକୌଣସି ଚଟଣି ହେଲା, ଆଚାର ହେଲା, କିଛି ନହେଲେ ଖାଲି ବି ଖାଇହେବ। ଏଇଟା ଆପଣମାନେ ସାଉଥ୍ ଇଣ୍ଡିଆରେ ଯିବେ ଯଦି ବହୁତ ଜାଗାରେ ବିକ୍ରି ହେଉଥାଏ ସେ ବିଭିନ୍ନ ପ୍ରକାର ଚଟଣି ସାଙ୍ଗରେ, ସମ୍ବର ସାଙ୍ଗରେ। ମୋର ଏଇଟା ଏବେ ଦେଖନ୍ତୁ ପ୍ରସ୍ତୁତ ହେଇଗଲା। କିନ୍ତୁ ଆ ସାଙ୍ଗରେ ଖାଇବା ପାଇଁ ମୁଁ ଗୋଟେ ରେଡ଼୍ ଚଟଣି ବା ଟମାଟୋ ଚଟଣି ବନେଇଛି। ମୁଁ ବେଳେବେଳେ ଗ୍ରୀନ୍ ଚଟଣି ବି ବନାଏ, ନଡ଼ିଆ ଚଟଣି, ଏସବୁ ଯେକୌଣସି ଚଟଣି ହେଲେ ଆ ସାଙ୍ଗରେ ବହୁତ ଭଲ ଲାଗେ। ଯଦି ଚଟଣି ଆପଣ ନ କରିପାରୁଥିବେ ବି ସସ୍ରେ ବି ଖାଇଲେ ହେବ। ଚଟଣି ପାଇଁ ମୁଁ କ'ଣ କରିଛି ନା 2 ଚାମଚ ନେଇଛି ତେଲ ଛୋଟ ଚାମଚରେ। ତାପରେ ଯେଉଁ ମୋର ରୋଷ୍ଟେଡ଼ ଚଣା ଯେଉଁଟା ଥାଏ ଉପମାରେ ଆମେ ପକାଏ, ସେଇ ଚଣାରୁ ମୁଁ ନେଇଛି ପ୍ରାୟ 15 ଗ୍ରାମ ଖଣ୍ଡେ ହେବ, ଛୋଟ ଗୋଟେ ଗିନାରେ ଗୋଟେ ଗିନା। 2 ଖଣ୍ଡ ଅଦା, 2 4ଟା କୋଲା ରସୁଣ। ରସୁଣ ଅଦା, ରସୁଣ ପିଆଜ ନ ଖାଉଥିଲେ ଆପଣମାନେ ତାକୁ ସ୍କିପ୍ କରିବେ, ଖାଲି ବି କଲେ ଭଲ ଲାଗିବ। ତାପରେ ମୁଁ କିନ୍ତୁ ଗୋଟେ ପିଆଜର ଅଧା ଦେଇଛି, 2-3 କୋଲା ରସୁଣ ଦେଇଛି, 2 ଖଣ୍ଡ ଅଦା ଦେଇଛି, ଆଉ ଟିକେ ଟମାଟୋ, 2ଟା ଟମାଟୋକୁ କାଟିକି ଦେଇଛି, ହାଇବ୍ରିଡ଼ ଟମାଟୋ, ଆଉ ଟିକେ ନଡ଼ିଆ।
କାଟିକି ରଖିଥିଲି, ସେ ନଡ଼ିଆକୁ ଆଡ଼୍ କରିଛି। ବାଦାମ ବି ଆପଣମାନେ ଆଡ଼୍ କରିପାରିବେ, ରୋଷ୍ଟେଡ଼୍ ବାଦାମ ମୋ ପାଖରେ ନଥିଲା ଆଜି। ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଆଉ ଲୁଣ କ୍ୱାଣ୍ଟିଟି ଅନୁସାରେ ଦେଲା ପରେ ମୁଁ ପାଣି ଦେଇକି ତାକୁ ସିଝେଇ ଦେଇଥିଲି, କାହିଁକିନା ଭଲ ଭାବରେ ସିଝିଗଲେ କଞ୍ଚା ଫ୍ଲେଭର୍ ଆସିବନି ପିଆଜ, ଅଦା, ରସୁଣ, ଟମାଟୋର। ତେଣୁ ଭଲ ଭାବରେ ସିଝିଯିବା ଦରକାର। ଆଉ ଭଲ ଭାବରେ ଏଥିରେ ମୁଁ ଆଡ଼୍ କରିଛି ଟାମାରିଣ୍ଡ ପେଷ୍ଟ, ମାନେ ତେନ୍ତୁଳି ପେଷ୍ଟ, ରେଡ଼ିମେଡ଼୍ ପେଷ୍ଟ ମୁଁ ଆଡ଼୍ କରିଛି। ଆପଣମାନେ ଚାହିଁଲେ ବତୁରେଇକି ତା'ର ପାଣି ବି ଦେଇପାରିବେ। ଗୋଟେ କଞ୍ଚା ଲଙ୍କା, ଟିକେ ଧନିଆ ପତ୍ର, ଏସବୁକୁ ଦେଇକି ତାକୁ ଫ୍ରାଏ କରିବା। ଆଉ ପୁରା ଥଣ୍ଡା ହେଇଗଲା ପରେ ୟାକୁ ବାଟିଦେବା। ସ୍ମୁଥ୍ ପେଷ୍ଟ ଏହାର ଗୋଟେ କରିବା। ଯେହେତୁ ଚଟନି ପୁରା ସ୍ମୁଥ୍ ପେଷ୍ଟ ହେଲେ ହିଁ ଭଲ ଲାଗେ ପାଟିରେ, ଯେମିତି ଆଉ କିଛି ନଡ଼ିଆ ବା ବାଦାମ ଏସବୁ ବାଜିଲେ ଭଲ ଲାଗିବନି। ତେଣୁ ପୁରା ସ୍ମୁଥ୍ ପେଷ୍ଟ ମୋର ହେଇଛି। ଏବେ ତାକୁ ଛୁଙ୍କ ଗୋଟେ ଦେବା। ଟେମ୍ପରିଂ କରିବା ପାଇଁ ମୁଁ ନେଇଛି ଗୋଟେ ଶୁଖା ଲଙ୍କା, 2 ଚାମଚ ତେଲ, ଟିକେ ଜିରା, ଟିକେ ସୋରିଷ, ଟିକେ ହେଙ୍ଗୁ, ତାପରେ ଟିକେ କରି ଲିଭ୍ସ, ଭୃସଙ୍ଗ ପତ୍ର, ଆଉ ଟିକେ କଲର୍ ଆସିବ ବୋଲି ମୁଁ କାଶ୍ମୀରୀ ମିର୍ଚ ପାଉଡ଼ର ଟିକେ ଦେଇଛି। ମୋର ଟିକେ ବେଶୀ ଛୁଙ୍କଟା ଟିକେ ମାନେ ଓଭର କୁକ୍ ହେଇଗଲା, ଯେଉଁଥିପାଇଁ କଲର୍ ଟିକେ ଅଲଗା ପ୍ରକାର ହେଲା। ତେଣୁ ଯାହା ବି ହଉ, ସେଇଟା ମୋର ହେଇଗଲା ପରେ, ସେଇଟା ଛୁଙ୍କ ଦେଲା ପରେ ଆମେ ଏଇଟା ଖାଇପାରିବା। ଆପଣମାନଙ୍କୁ ମୋ ରେସିପି ଯଦି ଭଲ ଲାଗିଥିବ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର।